Welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୁଟୁ ପୁଣି ରେଡ଼ି ହେଇଯାଇଛି ଆଉ ଗୋଟେ ନୂଆ ଜାଗାକୁ ଯିବାକୁ ନା ଗୁଟୁ? ଆଜି ଇଏ କୋଉ ଷ୍ଟାଇଲ୍ ହେଇଛି ବାବା! ଜିନ୍ସ ପ୍ୟାଣ୍ଟ, ନୂଆ ଚପଲ। ହଁ, ଦେଖି ଦେଖି ଟିକେ ଅନେଇ ଦେଖି ହ୍ୟାଲୋ ଫ୍ରେଣ୍ଡସ୍ କରିଦିଅ। ଆରେ ବାବା, ଗୁଟୁ ପୁରା ରେଡ଼ି ଆଉ ଚଷମା। ଏମାନେ ସବୁ ଆଉ ଗୋଟେ ରୁମ୍ରେ ଅଛନ୍ତି ଏମିତି ରେଡ଼ି। ଓ ମା, ମା ସବୁ ରେଡ଼ି?
ରେଡ଼ି ପୁରା।
ରେଡ଼ି ହେଇକି ଭୀମାଶଙ୍କର। ଆଜି ଆମେ ପୁନେ ଯାଉଛୁ ଆଉ ପୁନେରେ ଭୀମାଶଙ୍କର ଆଉ ଦର୍ଶନ କରିବାକୁ ଆଜି ସକାଳୁ ସକାଳୁ ବାହାରି ପଡ଼ୁଛୁ ନା ଗୁଟୁ। ଗୁଟୁର ଯେହେତୁ ସକାଳୁ ସକାଳୁ ମୁଡ୍ ପୁରା ଖରାପ ହେଇଯାଉଛି, ନିଦରୁ ଉଠିବାକୁ ପଡ଼ୁଛି ନା, ସେଥିପାଇଁ ଗୁଟୁର ସକାଳୁ ସକାଳୁ ବ୍ୟାଟେରୀ ଡାଉନ୍। ତାପରେ ଟିକେ ଟିକେ ରିଚାର୍ଜ ହେବ ଯେ ପୁରା 100 ଉପରକୁ ପଳଉଛି ରିଚାର୍ଜ ନା ନା। ଚାଲ, ହୋଟେଲରୁ ବାହାରୁ ବାହାରୁ ଏମିତି ସାଇବାବାଙ୍କୁ ଦର୍ଶନ କରିବାକୁ ମିଳୁଥିଲା ଚବାଡ଼ି। ଏଇଟା ଦ୍ୱାରିକାମାଇ ସେ ମନ୍ଦିର। ହୋଟେଲରୁ ବାହାରୁ ବାହାରୁ ଆମର ମନ୍ଦିର, ସାଇବାବାଙ୍କର ସବୁ LED ଲାଗିଛି, LED ସ୍କ୍ରିନ୍ରେ। ଆମେ ଯାଉଛୁ ଚାହା ପିଇକି ଆଉ ବାହାରିବା। ଚାହା ପିଇ ସାରିଲା ପରେ ଆମ ଗାଡ଼ି ଆସିଯିବ, ବାହାରିବୁ ଆମେ ଆଉ ଭୀମାଶଙ୍କର ପାଇଁ। ଆଉ ଚାଲନ୍ତୁ ଯିବା ଆଗକୁ। ଆମେ ଏମିତି କିଛି ଆମର ଗାଡ଼ି ଆସିଯାଇଛି ଆଉ ଆମେ ଏବେ ପୁନେର ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗକୁ ବାହାରି ପଡ଼ିବୁ। ଆଉ ଗୁଟୁ ଏଇଠି ତା ବାପା ସାଙ୍ଗେ କାଖ ହେଇଛି। ଗୁଟୁ, କୁଆଡ଼େ ବୁଲିବୁ? ବାଘ ଟୋପି ଲଗାଉଛୁ ନା? ଆଗକୁ ଯିବା ଚାଲ। ଆମେ ଶିରିଡ଼ିରୁ ବହୁତ ଆଗକୁ ଆସିଗଲୁଣି ପୁନେ। ପୁନେ ଆଡ଼େ ଆମେ ଯାଉଛୁ। ପୁନେ ଏଠୁ ରହିଲାଣି ଆଉ 100 କେତେ କିଲୋମିଟର। ଆଉ ଦେଖନ୍ତୁ କେମିତି ଭ୍ୟୁ ଅଛି ପାହାଡ଼ର। ବର୍ତ୍ତମାନ ଆମେ ଗାଡ଼ିରେ ସଫର କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଭିଉ ଖାଲି ଦେଖନ୍ତୁ, ଭିଉ ପୁରା ଅଲଗା ପ୍ରକାର। ଫୋନଟା ପୁରା ହଲୁଛି।
ଆମେ ସେଇଠି ଥିଲେ, ସେଇ ପାହାଡ଼ରେ ଥିଲେ।
ଆମେ ସେଇ ତଳୁ ପୁରା ଆସିଲୁଣି ଏଇ। ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ ରାସ୍ତା ଦେଇକି ଯାଉଛୁ ସେପଟେ ସବୁ ଚାଷ ଚାଷ ହେଇଛି ବହୁତ, ଆଖୁ ଆଉ ଅଙ୍ଗୁର ଆଉ ପିଆଜ ଏସବୁ ଚାଷ ହେଇଛି, ଡାଳିମ୍ବ ସବୁ ଚାଷ। ଯୁଆଡ଼େ ଦେଖିବ ସିଆଡ଼େ ବହୁତ ବହୁତ ସବୁ ପ୍ରକାର। ଏଇଟା ହେଉଛି ଭୀମାଶଙ୍କର ଗଲାବେଳେ ଏମିତି ଘାଟି କିଛି ପଡ଼ିବ, ତୀକ୍ଷ୍ଣ ଘାଟି ପୁରା ଏକର ସେକର ହେଇକି ସବୁ ଆସିଲା ବେଳକୁ ପୁରା ଖତରନାକ ଘାଟି ଅଛି। ଗୁଟୁର ଆମର ଏଇଠି ବାନ୍ତି ଫାନ୍ତି ଟିକେ ହେଇଯାଇଛି ଆଉ ସେଥି ଆମେ ଗାଡ଼ିଟା ରଖିକି ଟିକେ ଅପେକ୍ଷା କରିଛୁ। ଆଉ ଟିକେ ଭଲ ଲାଗିଲେ ତାକୁ ପୁଣି ଯିବା। ଆଉ ଅଳ୍ପ କିଲୋମିଟର ଅଛି ଭୀମାଶଙ୍କର ଏଇଠୁ, ଆଉ ଭୀମାଶଙ୍କର ଯାଇକି ଦେଖାହେବା। ଆଉ 16 କିଲୋମିଟର ଖଣ୍ଡେ ଅଛି ଏଇଠୁ। ଏଇଟା ହେଉଛି ପାର୍କିଂ ଏରିଆ ଭୀମାଶଙ୍କର। ଏଇଠି ଗାଡ଼ିଟା ଥୋଇ ଦେଇଛୁ, ଏଇନେ ମନ୍ଦିରକୁ ସବୁ ଯିବୁ। ଆଉ ଖରା ତ ହେଇଛି ପ୍ରବଳ, ଜଙ୍ଗଲ ଘାଟିରେ ପୁରା ପରିପୂର୍ଣ୍ଣ, ପୁରା ପରିପୂର୍ଣ୍ଣ ଜାଗା। ଚାଲନ୍ତୁ ଯିବା ଏନେ ଭୀମାଶଙ୍କର ଆଉ ମନ୍ଦିରକୁ ଭିତରକୁ ଯାଇକି ଯଦି ଭିଡ଼ିଓ ବନେଇ ହେଉଥିବ ତାହେଲେ ଆପଣଙ୍କୁ ଦେଖେଇ ହେବ। ଆଉ ଚାଲନ୍ତୁ ଯିବା। ଗୁଟୁ ଏଇଠି ତ ତା ଏ ପାଖରେ ଛିଡ଼ା ହେଇ କ'ଣ କରୁଛି? ଚାଲ ମନ୍ଦିର ଯିବା, ଚାଲେ। ହଁ, ଏ ହ୍ୟାଲୋ, ହାଇ। ଟିକେ ଚଷମା ଲଗେଇଦେଲା ତମେ କେମିତି ଦିଶୁଛି? ଦେଖି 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 ଦେଖି।
ଆରେ ବାବା, ଓ ଚଲୋ ଚଲୋ କହିଦେଲେ, ଚଲୋ ଚାଲ। ସବୁ ଯାଉଛନ୍ତି। ଏ ଯୋଉ ଯାହା ଦେଖୁଛନ୍ତି ସବୁ ଅରେଞ୍ଜ ଗଛ, ସବୁ ଅରେଞ୍ଜ ଗଛ ସାଙ୍ଗମାନେ। ଚାରିପଟ ଯାକ ଅରେଞ୍ଜ ହେଇନି ସତ, କିନ୍ତୁ ଭିତରେ ସବୁ ଲୋକମାନେ କୋଉଠୁ କୋଉଠୁ ସବୁ ତୋଳିକି ନେଉଛନ୍ତି। ଆଉ ଏଠି କେମିତି ମାଉସୀ ସବୁ ପରିବା ଫରିବା ସବୁ ଅଲଗା ଟାଇପ୍ର, ଆମ ପଟରୁ ଏପଟେ ଟିକେ ଅଲଗା ପରିବା ଟାଇପ୍ର। ଏଇ ବାଇଗଣ ଗୁଡ଼ା ଦେଖନ୍ତୁ କେମିତି ହେଇଛି।
କିଲୋ ବିକ୍ରି ହେଉଛି ନାଇଁ?
गुट्टू, ये आप क्या खा रहे हो? मैगी, पहाड़ी मैगी, भीमाशंकर मैगी खा रहे हो? ଏଠି ଗୁଟୁ ମ୍ୟାଗି ଖାଉଛି ବସିକି, ଭୀମାଶଙ୍କର ଉପରକୁ ଆସିକି, ପାହାଡ଼ ଉପରକୁ ଆସିକି ତାକୁ। ହଉ ହଉ, ଠିକ ଅଛି। ଚନ୍ଦନ କିଏ ଲଗେଇଲା ଧନୁ?
ମୁଁ ଭୀମାଶଙ୍କର ଆଇଲେ ଲଗେଇଲି।
ହଁ, ଭଲ, ହଉ ଆଉ।
ଯେତେବେଳେ ଆଉଥିଲି ଟିକା ଲଗେଇଦେଲି।
ଆମ ପାଇଁ ବି ଗୋଟେ ମ୍ୟାଗି ଅର୍ଡ଼ର କରିଦେଇଛୁ ଏଠି, ଆଉ ଆମ ପାଇଁ ବି ସେ ରେଡ଼ି କରୁଛନ୍ତି ମ୍ୟାଗି, ଟିକେ ଖାଇଦେଇକି ଯିବା। ସାଙ୍ଗମାନେ, ମନ୍ଦିର ଭିତରକୁ ଯାଉଛୁ। ମନ୍ଦିରର ତଳକୁ ଏମିତି ଖସିବାକୁ ପଡ଼େ, ତଳକୁ ଯିବାକୁ ପଡ଼େ ମନ୍ଦିରର। ଗୁଟୁ ଏଇଠି ତା ବାପାର କାନ୍ଧ ଉପରେ ବସିକି ଯାଉଛି। ଆମେ ଏମିତି ସିଢ଼ି ତଳକୁ ରହିଛି, ବହୁତ ବାଟ ଚାଲିକି ଗଲା ପରେ ସିଢ଼ି ଏମିତି ତଳକୁ ରହିଥିବ, ଆଉ ତାପରେ ଏଇ ସିଢ଼ି ତଳକୁ ଯାଇକି ମନ୍ଦିର ଭିତରେ ରହିଛି। ଆଉ 2.5 ଘଣ୍ଟା ହେବ ଲାଇନ୍ ଲାଗିଛୁ ସାଙ୍ଗମାନେ। ଆଉ ଏଠି ପୁରା ଭୀମାଶଙ୍କର ଭିତରେ ଆମେ ଅଛୁ। ମନ୍ଦିର ଭିତରେ ପ୍ରବଳ ଲାଇନ୍ ଲାଗିଛି, ଦେଖିଦିଅନ୍ତୁ। କିଛି ସମୟ ପରେ ବାହାରିବା, 15 ମିନିଟ୍ ଲାଗିବ ବୋଧେ ଦର୍ଶନ କରିବାକୁ। ଦର୍ଶନ କରିକି ଯିବା। ଆଉ ଦର୍ଶନ ସାରିକି ବାହାର ପଟକୁ ଆସିକି ଏଇଟା ଆପଣଙ୍କର ବାହାରର ଭିଉ ଟିକେ ଦେଖାଉଛୁ। ଆଉ ବହୁତ ଭିତରେ ତ 3 ଘଣ୍ଟା କାଳ ଲାଇନରେ ଛିଡ଼ା ହେବାକୁ ପଡ଼ିଲା ମହାଦେବଙ୍କୁ ଦେଖିବାକୁ। ଆଉ ଯେଉଁ କହନ୍ତି ଠାକୁରଙ୍କୁ ଦେଖିବ ଯଦି କଷ୍ଟ କରିବନି ଆଉ କେମିତି ଦେଖିବ, ସେଇଭଳିଆ କଥା ହେଲା। 3 ଘଣ୍ଟାର ଛିଡ଼ା ହେଇ ହେଇ ଲାଇନରେ 3 ଘଣ୍ଟା ପରେ ଠାକୁରଙ୍କୁ ଦର୍ଶନ କରିକି ଏଇନେ ଜଷ୍ଟ ବାହାରକୁ ଆସିଲୁ। ଆଉ ଆପଣଙ୍କୁ ଜଷ୍ଟ ଦେଖାଉଛି ଯେ ଏମିତି ମନ୍ଦିରର ବାହାରର ଦୃଶ୍ୟ। ଏଇଠି ବସିଛନ୍ତି ଦୁଇ ଜଣ ଯାକ। ଗୁଟୁ ଆମର ଦିଆ ମାରୁଛି। ଗୁଟୁ, କ'ଣ ହଉଛି? ହଁ ଗୁଟୁ, କ'ଣ ହଉଛି? ନମ କଲୁ, ନମ। ରହିଲାଣି ପାତାଳ ଫୁଟା ପୋଖରୀ ମନ୍ଦିର ଭିତରେ। ଏଇଟା ରହିଲା ମନ୍ଦିର। ଆଉ ଆମେ ଏବେ ସବୁ କୁଆ ଗଲେଣି ଗୁଟୁ ହେକା, ଚାଲ ଯିବା। ଆଉ ଆଜି ତ ପ୍ରବଳ ପୁରା 3 ଘଣ୍ଟାର ଲାଇନ୍, ପୁରା ଫାଟିଲାଣି ଗୋଡ଼ ଫୋଡ଼ ଯେଉଁ ଭଳିଆ ପାଇଁ ହେଲାଣି। ସେଥିରେ କିଛି କଥା ନାହିଁ, ଯାହା ହଉ ଠାକୁରଙ୍କୁ ପୁରା ଛୁଇଁକି ଦର୍ଶନ କରିବାର ମଜା ସେ କିଛି ଅଲଗା ପ୍ରକାର ଥାଏ। ମନ ଖୁସି ଯେତେବେଳେ ଠାକୁରଙ୍କ ପାଖରେ ମଣିଷ ଠିକ ପହଞ୍ଚିଯାଏ ଏତେ ଘଣ୍ଟା ଅପେକ୍ଷା କରିକି, ତାପରେ ସେ ଯେଉଁ ଖୁସି ଲାଗେ ତାର କହିଲେ ନ ସରେ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିରରୁ ଏବେ ବିଦା ନେଇକି ଡାଇରେକ୍ଟ ଗାଡ଼ିରେ ଦେଖାବା। ସବୁ ବସି ପଡ଼ୁଛୁ ଆଉ ଭୀମାଶଙ୍କର ଏବେ ଯିବା ଭାରି ଶିରିଡ଼ିକୁ, ଆମ ଯେଉଁ ଷ୍ଟେ କରିଛୁ ଯେଉଁ ରୁମ୍ ସେଠିକି ଯିବା। ଚାଲ। ଆଜି ଦିନ ଭରି ବହୁତ ଥକା, ଲାଇନ୍ ଲାଗି ଲାଗି ପୁରା ବ୍ୟାଣ୍ଡ ବାଜି ଯାଇଛି ସମସ୍ତଙ୍କର। ଗୁଟୁ ଏଇଠି ବାଘର ମୁଣ୍ଡ ପିନ୍ଧିକି ବଇଛି, ବାଘ ହେଇଯାଇଛି ପୁରା ଆଉ ନା। ପୁରା ଭରା ଜଙ୍ଗଲରେ ରାସ୍ତା। ଆଉ ସାଙ୍ଗମାନେ, ଆମେ ମଝିରେ ରହିକି ଚା ଫା ପିଇକି ଆଗକୁ ଶିରିଡ଼ି ଚାଲିଲୁ, ଆମର ଯେଉଁଠି ଷ୍ଟେ କରିଛୁ ରୁମ୍ରେ ରହିବା ପାଇଁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ସାଇରାମ।